ଆଜି ଆମେ ଆଲୋଚନା କରିବା ପୂର୍ବ ଦିଗର ଦୋଷ କଣ ହେଇପାରେ ବା ପୂର୍ବ ଦିଗରୁ କଣ କଣ ଦୋଷ ବାସ୍ତୁ ଦୃଷ୍ଟିରୁ ହବ, ବା ଯଦି ପୂର୍ବ ଦିଗରେ ଯାହା ହବା କଥା ନୁହେଁ ଯଦି ସେ ଜିନିଷ ହେଇଛି ତେବେ କଣ କଣ ଅସୁବିଧା ହବ। ଆମେ ଆଠଟା ଦିଗରୁ ଆମେ ଆଜି ପୂର୍ବ ଦିଗରୁ ଆରମ୍ଭ କରିବା। ଚାରି ଦିଗ ଆଉ ଚାରି କୋଣ ମିଶା ଆଠ। ଆଜି ଆମେ ପୂର୍ବ ଦିଗରୁ ଆରମ୍ଭ କରିବା। ଆମେ ପ୍ରଥମେ ଜାଣିଛନ୍ତି ଯେ ପୂର୍ବ ଦିଗରୁ ସୂର୍ଯ୍ୟ କିରଣ ପଡେ, ପବନ ଚଳାଚଳ ଆସେ, ତେଣୁ ପୂର୍ବ ଦିଗରୁ ପଜିଟିଭ ଏନର୍ଜି ଆସେ। ସବୁଠୁ ବଡ କଥା ଜାଣିଛନ୍ତି, ପୂର୍ବ ଦିଗରୁ ଶାନ୍ତି ଆସେ। ତେଣୁ ଆମେ ଭାବୁଛନ୍ତି ଯେ ବା ବାସ୍ତୁ ଅନୁସାରେ ଯାହା କୁହାଯାଉଛି ଯେ ପୂର୍ବ ଦିଗ ଯେତେ ଖୋଲା ସ୍ଥାନ ରହିବ ଘରକୁ ସେତେ ଶାନ୍ତି ଆସିବ। ଯଦି ବିଜ୍ଞାନ ଦୃଷ୍ଟିରୁ ଦେଖିବା ବା ପରିବେଶ ଦୃଷ୍ଟିରୁ ଦେଖିବା, ପ୍ରକୃତି ଦୃଷ୍ଟିରୁ ଦେଖିବା, ତେବେ ପୂର୍ବ ଦିଗରୁ ସୂର୍ଯ୍ୟଙ୍କର ଉଦୟ ହୁଏ। ସକାଳର ସୂର୍ଯ୍ୟ କିରଣ ଘର ଭିତରେ ପଡିବା ଭଲ। ସକାଳର ସୂର୍ଯ୍ୟ କିରଣରେ ଭିଟାମିନ ଡି ଥାଏ। ତେଣୁ ବିଜ୍ଞାନ ଦୃଷ୍ଟିକୋଣରୁ ଯଦି ସକାଳ ସୂର୍ଯ୍ୟ କିରଣ ଘରେ ପଡିଲା ତ ଘରେ ଯୋଉ ଲୋକମାନେ ଥିବେ ବା ଯୋଉ ଆସବାବପତ୍ର ଥିବ ବା ଯୋଉ ପରିବେଶ ଥିବ, ସୂର୍ଯ୍ୟ କିରଣ ପଡ଼ିବା ଦ୍ଵାରା ତେଣୁ ସେମାନେ ସତେଜ ହେଇଯିବେ, ଜର ମରିଯିବ। ତେଣୁ ଇଏ ମଧ୍ୟ ବିଜ୍ଞାନ ସମ୍ମତ। ତେଣୁ ପୂର୍ବ ଦିଗରେ ଝରକା ସଂଖ୍ୟା ରହିବା ବେଶୀ, ଯଦି ଝରକା ରହୁଛି ଭଲ, ଯେମିତି ଘର ଭିତରକୁ ଆଲୋକ ପଡିପାରୁଥିବ, ପବନ ଚଳାଚଳ ହେଇପାରୁଥିବ, ସୂର୍ଯ୍ୟଙ୍କର ସକାଳ ସୂର୍ଯ୍ୟର କିରଣ ଘର ଭିତରେ ପଡିପାରୁଥିବ, ଘରେ ଶାନ୍ତିର ବାତାବରଣ ରହିବ। ଆଉ କୁହାଯାଏ ଯେ ଯୋଉ ଘରେ ପୂର୍ବ ଦିଗ ଯେତେ ଫାଙ୍କା ବା ପୂର୍ବ ଦିଗରୁ ଯେତେ ସୂର୍ଯ୍ୟାଲୋକ ପଡୁଛି, ତ ସେ ଘର ଲୋକମାନେ ରାଜକୀୟ ଷ୍ଟାଇଲରେ ବଞ୍ଚନ୍ତି। ତେଣୁ ପୂର୍ବ ଦିଗ ସବୁବେଳେ ଆମେ ଚିନ୍ତା କରିବା ଅଧିକ ଫାଙ୍କା ଜାଗା ବା ଅଧିକ ଖାଲି ଜାଗା ରହିବା ଦରକାର। ତେଣୁ ସେଇ ଦିଗରୁ ଶାନ୍ତି ଆସିବ। ଯଦି ପୂର୍ବ ଦିଗରେ ବେଶୀ ଜାଗା ନାହିଁ, ଆଲୋକ ଚଳାଚଳ କରୁନାହିଁ, ପୂର୍ବ ଦିଗ ଅନ୍ଧାରୁଆ ଅଛି, ସୂର୍ଯ୍ୟଙ୍କ କିରଣ ପଡୁନାହିଁ, ତେବେ ସେ ଘରେ ପୁରୁଷ ଲୋକମାନେ, ଆମେ କହିପାରିବା କେବଳ ପୁରୁଷ ନୁହନ୍ତି, ସ୍ତ୍ରୀ ଲୋକମାନେ ମଧ୍ୟ ଦୁର୍ବଳ ହେବେ। ବିଶେଷ କରି ପୁରୁଷ ଲୋକମାନେ ବେଶୀ ଦୁର୍ବଳ ହେବେ। ସ୍ତ୍ରୀ ଲୋକମାନଙ୍କର ଆଉ ପିଲାମାନଙ୍କର ମାନସିକ ବିକୃତି ଦେଖାଯିବ। ମାନେ ଯଦି ଆମେ କହିବା ଯେ ସେମାନଙ୍କର ବ୍ରେନ୍ ସେତେ ଡେଭଲପ ହବ ନାହିଁ, ଜନ୍ମିତ ପିଲାମାନଙ୍କର ବ୍ରେନ୍ ସେତେ ଡେଭଲପ ହବ ନାହିଁ। ଆଉ ଏଇଟା ମଧ୍ୟ ବିଜ୍ଞାନ ସମ୍ମତ। ଆମେ ବାସ୍ତୁ ସିନା ଆଲୋଚନା କରୁଛନ୍ତି, ଯଦି ବିଜ୍ଞାନ ଦୃଷ୍ଟିକୋଣ ଦେଖିବା, ଯଦି ସୂର୍ଯ୍ୟଙ୍କର କିରଣ ନ ପଡ଼ିଲା ତେବେ ଶାରୀରିକ ବିକାଶ, ମାନସିକ ବିକାଶ ତ ହବା ସମ୍ଭବ ନୁହେଁ। ତେଣୁ ଆମେ ଚିନ୍ତା କରିବା ଯେ ପୂର୍ବ ଦିଗ ଯେତେ ଖୋଲା ରହିବ, ମାନସିକ ସ୍ଥିରତା, ମାନସିକ ଶାନ୍ତି ଆମେ ଯଦି ଚାହୁଁଛନ୍ତି, ତେବେ ପୂର୍ବ ଦିଗରେ ବା ପୂର୍ବ ଦିଗକୁ ଆମେ ବେଶୀ ଖୋଲା ସ୍ଥାନ ଛାଡ଼ିବା। ପୂର୍ବ ଦିଗରୁ ଯେମିତି ବାୟୁ ଚଳାଚଳ, ଆଲୋକ, ସୂର୍ଯ୍ୟଙ୍କର କିରଣ ଘର ଭିତରେ ପଡ଼ିପାରୁଥିବ। ଏ ଗୋଟେ ବଡ଼ କଥା। ଆଉ ଗୋଟେ କଥା ଆମେ ଜାଣିଛନ୍ତି ଯେ ପୂର୍ବ ଦିଗକୁ ଗଡ଼ାଣି ହେବା ଦରକାର ସବୁବେଳେ, ଯେ ପାଣି ପକେଇଲେ ଗଡ଼ି ଯାଉଥିବ ପୂର୍ବ ଆଡ଼କୁ। ଯଦି ପୂର୍ବ ଦିଗ ଉଚ୍ଚା ହେଇଗଲା, ବାସ୍ତୁ ତ କହୁଛି ନିଚା ହେବା ଦରକାର, ଯଦି ଉଚ୍ଚା ହେଇଗଲା ତେବେ ଗୃହକର୍ତ୍ତା ଋଣଗ୍ରସ୍ତ ହେବେ, ଅଭାବରେ ବଞ୍ଚିବେ। ତେଣୁ ଆକୁ ଯଦି ଆମେ କହିବା ଆର ପ୍ରତିକାର କଣ, ପ୍ରତିକାର ଗୋଟେ କଥା ଯେ ପୂର୍ବ ଦିଗକୁ ତମେ ପଶ୍ଚିମ ଦିଗ ଆଉ ଦକ୍ଷିଣ ଦିଗକୁ ଖାଲ କରିବ, ଗଡ଼ାଣିଆ କରିବ। ତେଣୁ ଯଦି ପୂର୍ବ ଦିଗ ଉଚ୍ଚା ଅଛି ବା ପୂର୍ବ ଦିଗରେ କିଛି ଉଚ୍ଚା ଜାଗା ଅଛି, ତାକୁ ହାଣିକି ସମାନ କରନ୍ତୁ, ଯେମିତି ସେ ପଶ୍ଚିମ ଦିଗରୁ ଆଉ ଦକ୍ଷିଣ ଦିଗରୁ ଖାଲ ହବ, ଗଡ଼ାଣିଆ ହବ। ତ ଏଥିପ୍ରତି ଆମେ ଦୃଷ୍ଟି ଦେବା। ଯଦି ଭୁଲ ଏଇଟା ହଉଛି, ତାର ପ୍ରତିକାର, ତାର ସମାଧାନ ସେ ଉଚ୍ଚା ଜାଗାକୁ ହାଣି ସମାନ କରିବା, ସେ ମାଟି ଆଣିକି ଦକ୍ଷିଣ ପଶ୍ଚିମ ଦିଗରେ ପକେଇବା। ଆଉ ଯଦି ଦେଖିଲେ ଆମେ ସେ ଦିଗରେ ଖରା ପଡୁନାହିଁ, ତେଣୁ ଖରା ପଡ଼ିବାର ବ୍ୟବସ୍ଥା କରିବା, ଅନ୍ଧାର ଅଛି ଯଦି ଆଲୋକର ବ୍ୟବସ୍ଥା କରିବା। ଇଏ ହଉଛି ପ୍ରତିକାର, ବୁଝିପାରିଲେ? ଇଏ ହଉଛି ସ୍ଥାୟୀ ପ୍ରତିକାର। ଆଉ ଗୋଟେ କଥା ଆମେ ଚିନ୍ତା କରୁଥିଲେ ଯେ ପୂର୍ବ ଦିଗ ସବୁବେଳେ ସଫାସୁତୁରା ରହିବ, ଅଳିଆ ଆବର୍ଜନା, ଖାଲଖମା, ପଚାସଡ଼ା ପାଣି, ଏସବୁ ଜିନିଷ ପୂର୍ବ ଦିଗରେ ଆଦୌ ରହିବ ନାହିଁ। ଯଦି ଏମିତି ହେଲା ଯେ ପିଲାମାନେ ବୁଦ୍ଧିଆ ହେବେ ନାହିଁ। ତେଣୁ ପୂର୍ବ ଦିଗକୁ, ଘରର ପୂର୍ବ ଦିଗ ଆଉ ପ୍ଲଟର ପୂର୍ବ ଦିଗ ସବୁବେଳେ ପରିଷ୍କାର ହବା ଦରକାର।
ପ୍ଲଟର ପୂର୍ବ ଦିଗ ମଧ୍ୟ।
ପ୍ଲଟର ପୂର୍ବ ଦିଗ।
ପ୍ଲଟ ବାହାରେ, ପ୍ଲଟ ଭିତରେ ନା ବାହାରେ?
ପ୍ଲଟ ଭିତରେ।
ବୁଝିପାରିଲେ?
ଆଜ୍ଞା।
ଆଉ ଗୋଟେ କଥା ଆମେ ଚିନ୍ତା କରିଥିଲେ ଯେ ପୂର୍ବ ଦିଗର ଯୋଉ ପାଚେରୀ, ବାଉଣ୍ଡ୍ରି ୱାଲ, ପଶ୍ଚିମ ଦିଗଠୁ ଉଚ୍ଚା ହବ ନାହିଁ। ପୂର୍ବ ଦିଗ ପାଚେରୀ ନିଚା ହେବା ଦରକାର। ଆଉ ଯଦି ଘର ପୂର୍ବ ମୁଖା ହେଇଛି, ମୁଖ୍ୟ ଦ୍ୱାର ପୂର୍ବ ଆଡ଼କୁ ଅଛି ଆଉ ପାଚେରୀ ଉଚ୍ଚା ହେଇଯାଇଛି, ପାଚେରୀ ବାହାରେ ଠିଆ ହେଲେ ଘରର ମୁଖ୍ୟ ଦ୍ୱାର ବି ଦେଖାଯାଉ ନାହିଁ, ଆଉ ଯଦି ଏମିତି ପରିସ୍ଥିତି ଅଛି ତେବେ ଘରକୁ ବହୁତ ଖରାପ। ତେଣୁ ସେ ଦିଗରେ ପାଚେରୀ ନିଚା ହେବା ଦରକାର। ଯଦି ଉଚ୍ଚା ଅଛି ତାକୁ ଭାଙ୍ଗିକି ନିଚା କରନ୍ତୁ, ଆଉ ପାଚେରୀ ଏତେ ଉଚ୍ଚା ନ କରନ୍ତୁ ଯେମିତି ଘର ଦେଖାଯିବ ନାହିଁ। ଘରଠୁ ପାଚେରୀ କେବେ ବି ଉଚ୍ଚା ହବ ନାହିଁ, ମୁଖ୍ୟ ଦ୍ୱାର ଦେଖାଯିବ ନାହିଁ, ଏମିତି କରିବା ଠିକ ନୁହଁ। ଏମିତି ହେଲେ କୁହାଯାଏ ଯେ ବାସ୍ତୁ ଅନୁସାରେ କୁହାଯାଏ ଯେ ସ୍ତ୍ରୀ ଲୋକମାନଙ୍କର ବା ଘରେ ଯୋଉ ଗାଈ ଗୋରୁ ଥିବେ ସେମାନଙ୍କର ଗର୍ଭପାତ ହେବାର ସମ୍ଭାବନା ବେଶୀ। ଯଦି ଘରଠୁ ପାଚେରୀ ଉଚ୍ଚା ହେଇଗଲା ବା ପାଚେରୀ ବାହାରେ ଠିଆ ହେଲେ ଘର ଦେଖାଯାଉନାହିଁ, ଏମିତି ହେଲେ ଅସୁବିଧା। ତେଣୁ ଆର ପ୍ରତିକାର ହଉଛି ପାଚେରୀକି ଘରଠୁ ନିଚା କରିବା, ଅନ୍ୟ ଦିଗର ପାଚେରୀ ଅପେକ୍ଷା ପୂର୍ବ ଦିଗର ପାଚେରୀ ନିଚା କରିବା। ଯଦି ଉଚ୍ଚା ହେଇଯାଇଛି ଭାଙ୍ଗିଦେବା, ସେତିକି ସ୍ଥାୟୀ ପ୍ରତିକାର। ସବୁବେଳେ ଆମେ ଚିନ୍ତା କରିବା ସ୍ଥାୟୀ ପ୍ରତିକାର। ଯଦି ପୂର୍ବ ଦିଗରେ ଆଦୌ ଜାଗା ରହୁନାହିଁ, ଆମେ ତ ପ୍ରଥମେ ଜାଣିଛନ୍ତି ଯେ ପୂର୍ବ ଦିଗରେ ଜାଗା ରହିବା ଦରକାର, ପଶ୍ଚିମ ଦିଗରେ ଆଉ ଦକ୍ଷିଣ ଦିଗରେ ଜାଗା ରହିବା ଦରକାର ନୁହଁ।
ଜାଗା ରହିବା ଦରକାର।
ଯଦି ପୂର୍ବ ଦିଗରେ ଜାଗା ରହୁନାହିଁ ତେବେ ଘରେ କ୍ରନିକ ଡିଜିଜ ଦେଖାଯିବ। ମାନେ ସେ ଯୋଉ ରୋଗ ଆସିବ ସେ ଲୋକଙ୍କୁ, ସିଏ ଭଲ ହବା କଷ୍ଟ ହବ, ଧୀରେ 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 ବଢି ବଢିକି ଯିବ, କମିବ ନାହିଁ। ତେଣୁ ଯୋଉ ଘରେ ଦେଖୁଛନ୍ତି ଏଭଳିଆ ଅଛି, ତାକୁ ଦେଖନ୍ତୁ ତା ପୂର୍ବ ଦିଗର ଦୋଷ ଅଛି କି। ଯଦି ଦୋଷ ଅଛି ତାହେଲେ ସେଇ ଯୋଉ ଦୋଷକୁ ଇଏ କରନ୍ତୁ। ପଶ୍ଚିମ ପଟରେ ଯଦି ବେଶୀ ଜାଗା ଅଛି, ପାଚେରୀ ଉଠେଇକି ପୁରା ଜାଗାଟା ବନ୍ଦ କରିଦିଅନ୍ତୁ, ଆଉ ଗୋଟେ ପ୍ଲଟ କରିଦିଅନ୍ତୁ ତାକୁ। ପୂର୍ବ ଦିଗରେ ଯଦି ଜାଗା ବଢେଇ ନ ହବ ତ ପଶ୍ଚିମ ଦିଗରୁ ଜାଗା କମେଇ ଦେଇ ହବ, ପାଚେରୀ ଉଠେଇକି। ପାଚେରୀ ସେପାରେ ତାଙ୍କର ଯୋଉ ଜାଗା ରହିଲା ସେ ଜାଗାରେ ଅଲଗା କାମ କରିବେ। ତାର ବ୍ୟବସ୍ଥା ସବୁବେଳେ ଆମେ ଚିନ୍ତା କରିବା ହବା ପାଇଁ। ଆଖି ଦୋଷ ବାହାରିପାରେ ବା ଯୋଉ ଜଏଣ୍ଟ ପେନ୍ ଏସବୁ ବାହାରିବାର ସମ୍ଭାବନା ଅଛି, ଯାହା ବିନ୍ଧା ବିନ୍ଧି ରୋଗ ଏସବୁ ଆଉ ଯୋଉ ଅଛି ଭଲ ହବା ଚାନ୍ସ ବହୁତ କମି ଯାଇଥାଏ। ରୋଗ ଧୀରେ ଧୀରେ ବଢି ବଢିକା ଯିବ, କମିବ ନାହିଁ। ତେଣୁ ପୂର୍ବ ପଟେ ଜାଗା ଯେମିତି ନ ମରେ, ଆଦୌ ଜାଗା ନାହିଁ ଏମିତି ହବା କଥା ନୁହଁ। କ୍ଲିୟର ହେଲେ? ଆଉ ଗୋଟେ
ପୂର୍ବ ଦିଗ ପଟ ଜାଗା ରହିବା ଦରକାର ନିଶ୍ଚୟ।
ପୂର୍ବ ପଟେ ତ ଜାଗା ରହେ। ଆଉ କିଛି ଲୋକ କଣ କରନ୍ତି, ପୂର୍ବ ପଟେ ଯୋଉ ପାଚେରୀ ଅଛି ସେ ପାଚେରୀକି ଲଗେଇ ଘର କରିଦେଲେ। ଏମିତି ହଉଛି, ପାଚେରୀକି ଲଗେଇ ଘର କରୁଛି। ପୂର୍ବ ପଟ ଏକ ତ କୌଣସି ଦିଗର ପାଚେରୀକି ଲଗେଇ ଘର କରିବା କଥା ନୁହଁ। ପାଚେରୀ ଅଲଗା, ଘର କାନ୍ଥ ଅଲଗା, ବାଉଣ୍ଡ୍ରି ୱାଲ ଅଲଗା, ଘର କାନ୍ଥ ଅଲଗା। ତେଣୁ ପାଚେରୀଠୁ ଛାଡିକି ଘର ରହିବ। ଯୋଉ ଜାଗାରେ ପାଚେରୀ ସହିତ ଘର କାନ୍ଥ ସାମିଲ ହେଇଯାଇଛି ପୂର୍ବ ଦିଗରେ, ତ ସେ ଜାଗାରେ ଦେଖିବେ ପିଲାମାନଙ୍କ ଯୋଉ ଜନ୍ମ ହେବେ ତାଙ୍କର ଛୋଟ ମୋଟ ଯୋଉ ଶାରୀରିକ ବିକଳାଙ୍ଗ ରହିବ ବା ଶାରୀରିକ ଅକ୍ଷମତା ରହିବ। ତେଣୁ ପୂର୍ବ ପଟ କାନ୍ଥରେ ଘର ଯୋଉ ପାଚେରୀରେ ଘରର ଯୋଉ କାନ୍ଥ ଲାଗିବ ନାହିଁ।
କାନ୍ଥ ଲାଗି ରହିଲେ କଣ ହବ କହିଲେ?
ଯୋଉ ପିଲାମାନେ ଜନ୍ମ ହେବେ ସେମାନଙ୍କର ଶାରୀରିକ କିଛି ମାନେ ଅକ୍ଷମତା ବା ବିକଳାଙ୍ଗତା ଏଇସବୁ ଦେଖାଯିବ। ମାନେ ସୁସ୍ଥ ପିଲା ଜନ୍ମ ହେବେ ନାହିଁ। ତାଙ୍କ ଶରୀରରେ କୌଣସି ନା କୌଣସି ଜାଗାରେ ଗୋଟେ କମିଆ ରହିବ ବା ଅପୂର୍ଣ୍ଣତା ରହିବ, ଯାହାକୁ ବିକଳାଙ୍ଗତା ବି କୁହାଯାଇପାରେ, ଏମିତି ଜିନିଷ ରହିବ। ତେଣୁ ସେଥିପ୍ରତି ଟିକେ ଦୃଷ୍ଟି ଦେବେ, କାରଣ ଗୋଟେ ପିଲା ଜନ୍ମ ହେଇସାରିଲା ପରେ ତାର କିଛି କରାଯାଇପାରିବ ନାହିଁ। କାଠ କାମ ହେଇଯାଇଛି, ତାକୁ ଟିକେ ବାଡ଼େଇକି ଠିକ କରିଦେବା, ଟିକେ କୋଉଠି ଲମ୍ବା ହେଇଯାଇଛି କମେଇଦେବା, ଛୋଟ ହେଇଯାଇଛି କିଛି ଯୋଡ଼ିଦେବା, ସେମିତି ମଣିଷ ଛୁଆ ଜନ୍ମ ହେଇଥିଲା ଆଉ କିଛି ହେଇପାରିବନି।
କିଛି ହେଇପାରିବନି,
ତେଣୁ ଯଦି ସେମିତି କିଛି କୋଉଠି ହଉଛି ଆପଣ ଦେଖନ୍ତୁ, ହୁଏତ ଯଦି ଗୋଟିଏ ପିଢି ଏମିତି ହେଇଛି ତାର ଆଉ ପର ପିଢି ଗୁଡା ସଜାଡି ହେଇଯାଆନ୍ତୁ ହେଲେ। ତେଣୁ ତାକୁ ସେଇ ପ୍ରକାର ଉପଦେଶ ଦିଅନ୍ତୁ, ସେମାନଙ୍କ ଆଡଭାଇସ ଦିଅନ୍ତୁ, ବା ଯଦି ଆପଣ କିଏ ମାଗୁଛନ୍ତି କହୁଛନ୍ତି ଯେ ଆମ ଘର ଦେଖନ୍ତୁ ବୋଲି, ତାକୁ କୁହନ୍ତୁ ଏଇ ଜିନିଷ ନ ହନ୍ତୁ, ପୂର୍ବପଟ କାନ୍ଥକୁ ତ ପାଚେରୀ ନ ଲାଗୁ ବା ପାଚେରୀ ପୂର୍ବପଟ କାନ୍ଥ ଗୋଟିଏ ନ ହଉ, ତ ଏ ଦୃଷ୍ଟିରୁ ଆପଣ ଟିକେ ବେଶୀ ଦୃଷ୍ଟି ଦେବେ। ଆଉ ଗୋଟେ କଥା ଥିଲା ଯେ ପୂର୍ବ ପଟକୁ ରୋଷେଇ ଘର, ଆମେ ଜାଣିଛୁ ରୋଷେଇ ଘର କୋଉ ଜାଗାରେ ହବ?
ଅଗ୍ନିକୋଣରେ ହବ।
ଅଗ୍ନିକୋଣରେ।
ତା ପାଇଁ ସେ ଜାଗା ବ୍ଲକ, ମାନେ ଯାହା କହନ୍ତି ରିଜର୍ଭ ଜାଗା। ତେଣୁ ସେ ଜାଗାରେ କିଛି ହେଇପାରିବ ନାହିଁ। ତେଣୁ ରୋଷେଇ ଘରକୁ ଆମେ ପୂର୍ବ ଆଡ଼କୁ ଆଣିଲେ ତେବେ ଘରେ ଶାନ୍ତି ରହିବାର ସମ୍ଭାବନା ବହୁତ କମ। ବୁଝିପାରିଲେ? ପୂର୍ବ ପଟରେ ରୋଷେଇ ଘର କେବେ ବି ହବ ନାହିଁ। ଯଦି ଅଛି ତାକୁ କୁହନ୍ତୁ ସେ ଅଗ୍ନେୟ କୋଣ ଆଡ଼କୁ ବା ଦକ୍ଷିଣ ପୂର୍ବ କୋଣକୁ ରୋଷେଇ ଘର କରନ୍ତୁ। ପୂର୍ବ ପଟେ ତ ଆଟଲିଷ୍ଟ ନ କରନ୍ତୁ। ଯଦି ପୂର୍ବ ପଟେ ଯୋଉ ଘର ବି ଅଛି, ଧରନ୍ତୁ ଛୋଟ ଘର ହଉ ବଡ଼ ଘର ହଉ, ଯୋଉ ଘର ଅଛି, ତ ସେ ଘରେ ବ୍ୟବସ୍ଥା କରନ୍ତୁ ରୋଷେଇ କରିବାର, ଯଦି ଘରେ ଶାନ୍ତି ଚାହୁଁଛନ୍ତି। କାରଣ ଦେଖନ୍ତୁ, ଆମେ ଚାହୁଁଛନ୍ତି ଯେ ପୂର୍ବ ପଟରୁ ଆମର ଶାନ୍ତି ଆସିଲା। ଯଦି ପୂର୍ବ ପଟରୁ ପଜିଟିଭ ଏନର୍ଜି ଆସିବ, ସେଇଠି ଆମେ ନିଆଁ ଜାଳୁଛନ୍ତି, କଣ ହବ? ତେଣୁ ଶାନ୍ତିର
ଶକ୍ତିକୁ ନିଆଁ ଜାଳ, ଶାନ୍ତିଟାକୁ ଜାଳ
ତେଣୁ ଶକ୍ତିର ଶକ୍ତି ତେଣୁ ପଡିବ ନାହିଁ। ତେଣୁ ଆମକୁ ଯଦି ଚାହୁଁଛନ୍ତି ସବୁ ଦୃଷ୍ଟିରୁ ଆମେ ଶାନ୍ତିରେ ରହିବା, ତେଣୁ ଆମେ ରୋଷେଇ ଘରକୁ ଅଗ୍ନେୟ କୋଣରେ କରିବା। ଆପଣଙ୍କ ପାଖରେ ବହୁତ ଧନ ଅଛି, ବହୁତ ଟଙ୍କା ଅଛି, ଆପଣ ବହୁତ କିଛି କରିପାରୁଛନ୍ତି, କିନ୍ତୁ ଆପଣଙ୍କର ପୂର୍ବ ଦିଗରେ ରୋଷେଇ ଘର ଅଛି, ସବୁ ଥାଇ ମଧ୍ୟ ଆପଣ ଅଶାନ୍ତିରେ ରହିବେ। ଇଏ ବାସ୍ତୁ କହୁଛି। ତେଣୁ ତାକୁ ଆମେ ଟିକେ ସଜାଡ଼ିବା। ଯଦି ସେ ଦିଗରେ ଘର, ଇଏ ହଉଛି ସ୍ଥାୟୀ ପ୍ରତିକାର। ରୋଷେଇ ଘରକୁ ଆମେ ପୂର୍ବ ଦିଗରେ ନ ରଖି ସେ ଦିଗକୁ ହଟେଇଦେବା। ତେଣୁ ଏଠି ଯଦି ଆମେ କିଛି ପୂଜା ଅର୍ଚ୍ଚନା ଗୁଣି ଟୁଣି କରନ୍ତି, ତାର କଣ ପ୍ରଭାବ ପଡିବ କହୁନାହାନ୍ତି? ସବୁଦିନ ତ ରୋଷେଇ ଘର ସେଇଠି ଅଛି।
କିଛି ନାହିଁ।
ତେଣୁ
ମାନସିକ ତାଙ୍କର ଖାଲି ଇଏ ଚେଞ୍ଜ ହେବା ପାଇଁ ସିନା, ଆଉ କିଛି ସେ ପୁରା ପରମାନେଣ୍ଟଲି କିଛି ହବ ନାହିଁ, ଟେମ୍ପୋରାରିଲି ଆଗା ହବ।
ପୂର୍ବ ଦିଗରେ ସିଡି ଘର ଇଏ ମଧ୍ୟ ହବ ନାହିଁ। ବୁଝିପାରିଲେ? ଏକ ତ ପୂର୍ବ ଦିଗରେ ରୋଷେଇ ଘର ହବ ନାହିଁ, ପୂର୍ବ ଦିଗରେ ସିଡି ଘର ବି ହବ। ଇଏ ଯଦି ସିଡି ଘର ହଉଛି ସେତେବେ ବି ଶାନ୍ତି ନଷ୍ଟ। ତେଣୁ ଏ ଦିଟା ଜିନିଷ ଚିନ୍ତା କରିବା, ପୂର୍ବ ଦିଗରେ ଆଟଲିଷ୍ଟ ନ ହଉ। ଯଦି ଏଇ ଯୋଉ ଜିନିଷ ହଉଛି, ଯିଏ ସିଡି ଘର ଉଠଉଛି ବା ସିଡି ଘର ଆଗରୁ ହେଇଯାଇଛି, ତାକୁ ଦେଖନ୍ତୁ, ସିଡି ଘର ଯଦି ଆଗରୁ ହେଇ ତାକୁ କୁହନ୍ତୁ ଭାଙ୍ଗୁ, ଆଉ ତାର କିଛି ବିକଳ୍ପ ବି ନାହିଁ। ରୋଷେଇ ଘର ଅଛି, ରୋଷେଇ ଘରକୁ ଚେଞ୍ଜ କରୁ, ତେଣୁ ତାକୁ ଠିକ କରୁ। ଆଉ ଯୋଉ ଛୋଟ ଛୋଟ ଘଟଣା ଆମେ ଆଲୋଚନା କଲେ, ଧରନ୍ତୁ ଅଳିଆ ଆବର୍ଜନା ଅଛି, ଖାଲ ଅଛି, ଚପଲ ଥୁଆ ହଉଛି, ଝାଡୁ ଥୁଆ ହଉଛି, ତାକୁ ତ ଆମେ ଛୋଟ ଛୋଟ ଜିନିଷ ତାକୁ କରିଦେଇ ପାରିବା। ଇଏ ଯୋଉ ପରମାନେଣ୍ଟ ଜିନିଷ ହେଇଯାଇଛି, ତାକୁ ଏକଦମ ସ୍ୱତନ୍ତ୍ର ତାକୁ ତିଆରି କରାଯିବ, ଭାଙ୍ଗି ଦିଆଯିବ, ସେ ଜାଗାରୁ ଡିସପ୍ଲେସ୍ କରିଦିଆହବ, ସେ ଜାଗାରେ ସିଡି ଘର ରହିବନି, ରୋଷେଇ ଘର ରହିବନି।
ବୁଝିଲି।
ଆଉ ଗୋଟେ କଥା, ପୂର୍ବ ଦିଗରେ ଥୁଣ୍ଟା ଗଛ, ଯୋଉ ଗଛରେ ପତ୍ର ନାହିଁ, ଶୁଖିଲା ଗଛ, ତାକୁ ରଖିବା ନାହିଁ। ଆଉ ଯଦି ପୂର୍ବ ଦିଗରେ ଆପଣଙ୍କର ମୁଖ୍ୟ ଦ୍ୱାର ଅଛି, ଆଉ ମୁଖ୍ୟ ଦ୍ୱାର ଆଗରେ ଥୁଣ୍ଟା ଗଛ, ଯୋଉ ଗଛରେ ପତ୍ର ନାହିଁ ବା ଗଛ ଶୁଖି ଯାଇଛି, ମଲା ଗଛ, ଇଏ ଗଛ ରହିବ ନାହିଁ। ଏ ଗଛ ତ ଆପଣ ହଟେଇବାର ଅଛି, ଥୁଣ୍ଟା ଗଛ ହଟେଇବାର ଅଛି। ତେଣୁ ଯଥାସମ୍ଭବ ତାକୁ କାଟିକି ହଟେଇ ଦିଅନ୍ତୁ। ହେଲା। ପୂର୍ବ ଦିଗରେ ଡେଙ୍ଗା ଡେଙ୍ଗା ଗଛ, ଯୋଉ ବଡ ବଡ ଗଛ ପୂର୍ବ ଦିଗରେ ରହିବ ନାହିଁ, ଯୋଉ ଗଛର ଛାଇ ଘର ଉପରେ ପଡୁଥିବ। କାରଣ ପୂର୍ବ ଦିଗରୁ ଆମେ ଚାହୁଁଛନ୍ତି ସୂର୍ଯ୍ୟଙ୍କର ଆଲୋକ ଘର ଉପରେ ପଡୁ। ଯଦି ପୂର୍ବ ଦିଗରେ ଡେଙ୍ଗା ଗଛ, ଝଙ୍କା ଗଛ ଅଛି, ସେ ଛାଇ କରୁଛି, ତ ସେ ଗଛକୁ ରଖନ୍ତୁ ନାହିଁ। ଯଦି ଝଙ୍କା ଗଛ, ବଡ ଗଛ ଆପଣ ଲଗେଇବାର ଅଛି, ତେବେ ଉତ୍ତର ଦିଗରେ ଲଗାନ୍ତୁ, ଦକ୍ଷିଣ ଦିଗରେ ଯଦି ଜାଗା ଅଛି ଲଗାନ୍ତୁ, ପଶ୍ଚିମ ଦିଗରେ ବି ଲଗାନ୍ତୁ, କିନ୍ତୁ ଆଟଲିଷ୍ଟ ପୂର୍ବ ଦିଗରେ ନ ଲଗାନ୍ତୁ। ତେବେ ଇଏ ଥିଲା ଯୋଉ ଆମର ଆଲୋଚନା, ଇଏ ପୂର୍ବ ଦିଗର ଥିବା ଅସୁବିଧା ବା ପୂର୍ବ ଦିଗରେ ଯଦି ଏଇ ଏଇ ଅସୁବିଧା ହେଲା ତେବେ ଘରକୁ ଏଇ ଏଇ କ୍ଷତି ହବ। ତେଣୁ ତାର ସ୍ଥାୟୀ ପ୍ରତିକାର ହେଲା ଯୋଉଟା ଅସୁବିଧା କରୁଛି ତାକୁ ସେ ହଟେଇ ଦବା ଏକଦମ। ଉଚ୍ଚା ଜାଗା ଅଛି ବା ପୂର୍ବ ଦିଗ ଉଚ୍ଚା ଅଛି, ତାକୁ ହାଣି ସମତଳ କରିଦବା, ମାଟି ସମତଳ କରିଦବା, କିମ୍ବା ସେ ମାଟିକି ଆଣି ପଶ୍ଚିମ ଦିଗରେ ଦକ୍ଷିଣ ଦିଗରେ ପକେଇଦେବା, ସେ ଦିଗ ଉଚ୍ଚା ହେଇଯିବ, ଅଟୋମେଟିକ ପୂର୍ବ ଦିଗ ନିଚା ହେଇଯିବ। ଏକ ପ୍ରତିକାର, ସ୍ଥାୟୀ ପ୍ରତିକାର। ପୂର୍ବ ଦିଗରେ ଖରା ପଡୁନାହିଁ, ଉଚ୍ଚା ଗଛ ଅଛି, ତେଣୁ ଉଚ୍ଚା ଗଛ ଲଗାନ୍ତୁ ନାହିଁ, ଖରା ପଡ଼ିବାର ବ୍ୟବସ୍ଥା କରନ୍ତୁ, ଝରକା କବାଟ ଯାହା ହେଇପାରିବ ପୂର୍ବ ଦିଗରେ କରନ୍ତୁ, ସ୍ଥାୟୀ ପ୍ରତିକାର।
ଘର ଭିତରୁ କେମିତି ଆଲୁଅ ପଶିବାର ଅଛି,
ସୂର୍ଯ୍ୟଙ୍କର ଆଲୋକ, ସକାଳର ଆଲୋକ ଘର ଭିତରେ ପଡିବା ଦରକାର।
ଇଏ ବିଜ୍ଞାନ କହୁଛି, ବାସ୍ତୁ କଥା ତ ଭୁଲି ଯାଆନ୍ତୁ। ପୂର୍ବ ଦିଗରେ ଥୁଣ୍ଟା ଗଛ, କଣ୍ଟା ଜାତୀୟ ଗଛ, ଶୁଖିଲା ଗଛ ଆକୁ ରଖନ୍ତୁ ନାହିଁ। ମଲା ଗଛ ଇଏ ରହିବ ନାହିଁ ପୂର୍ବ ଦିଗରେ।
ଆଜ୍ଞା।
ହେଲା। ଆଉ ଗୋଟେ କଥା ଆମେ କଲେ ଯେ ଯୋଉ ଅଳିଆ ଆବର୍ଜନା ଅଛି ତାକୁ ଆମେ ପରିଷ୍କାର କରିବା ପୂର୍ବ ଦିଗରେ, ତାକୁ ରଖିବା ନାହିଁ। ସିଡି ଘର, ରୋଷେଇ ଘର ପୂର୍ବ ଦିଗରେ ରହିବ ନାହିଁ। ତ ଇଏ ହେଲା ମେଜର ଜିନିଷ ଯୋଉଟାକୁ ଆମେ ଦେଖିବାର ଅଛି। ପୂର୍ବ ଦିଗର ପାଚେରୀ ଉଚ୍ଚା ହବ ନାହିଁ, ଯଦି ଅଛି ତାକୁ ନିଚା କରିବା, ସ୍ଥାୟୀ ପ୍ରତିକାର। ବୁଝିପାରିଲେ କି? ତାପରେ ଯଦି ଏମିତି କିଛି ସମସ୍ୟା ଆପଣଙ୍କର ଦେଖା ଦଉଛି, ଆପଣ ଦେଖୁଛନ୍ତି ଏସବୁ ସମସ୍ୟା ଅଛି ଆଉ ଆପଣ ପ୍ରତିକାର କରୁଛନ୍ତି, ତାକୁ ଆଉ ଟିକେ ଭଲ କରିବାକୁ ଚାହୁଁଛନ୍ତି, ତେବେ ଆପଣ ସକାଳେ ଗାଧେଇ ସାରିବା ପରେ ସୂର୍ଯ୍ୟଙ୍କୁ ପାଣି ଦେବେ।